2003 ମସିହାରେ ସାର୍ଙ୍କ ସହିତ ମ୍ୟାରେଜ ହେଇଥିଲା, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସାର୍ଙ୍କ ସହିତ। ସେତେବେଳେ ସାର୍ ମୋଦି କେୟାର କରୁଥିଲେ ଆଉ ପାଠ ପଢୁଥିଲେ। କିନ୍ତୁ ମୋଦି କେୟାର ପ୍ରଡକ୍ଟ ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ବିଜନେସ୍ ଭଲ ଲାଗୁନଥିଲା। କାହିଁକି ନା ସାବୁନ ସାମ୍ପୁ ବିକା ବିଜନେସ୍ ଭାବୁଥିଲି। ମୁଁ ସେତେବେଳେ ବ୍ଲାଉଜ ସିଲେଇ କରୁଥିଲି। ଅନ୍ୟର ବ୍ଲାଉଜ ସିଲେଇ କରିବାକୁ ମୋତେ ଭଲ ଲାଗୁଥିଲା, କିନ୍ତୁ ସାବୁନ ସାମ୍ପୁ ବିଜନେସ୍ ବିକା ବିଜନେସ୍ ଭାବିକି ମୁଁ କରୁନଥିଲି। ଭାବୁନଥିଲି ଏମିତି ଗୋଟେ ବିଜନେସ୍ ମୁଁ ସାବୁନ ସାମ୍ପୁ ବିଷୟରେ କହିବି। ଏସବୁ ଭାବନା ରଖିକି ମୁଁ ଟୋଟାଲି ବିଜନେସ୍ ମାଇଣ୍ଡେଡ୍ ନଥିଲି। ଏମିତି ହଉ ହଉ 2006-7 ମସିହାରେ ଦି ଦିଟା ଛୁଆ, ଦି ଦିଟା ଛୁଆ ଭାବରେ ଅଭାବ ବହୁତ ଥିଲା। କାହିଁକିନା ସେତେବେଳେ ମୋଦି କେୟାର ବିଜନେସ୍ ଇନକମ୍ କମ୍ ଥିଲା, ମାତ୍ର 20-25ଟା ପ୍ରଡକ୍ଟ ଥିଲା। ଆଉ ସେ 20-25ଟା ପ୍ରଡକ୍ଟକୁ ନେଇକି ପରିବାର ଚଳେଇବା ଭଳିଆ ଇନକମ୍ ଆସୁନଥିଲା। ଆଉ ସେ ଯୋଉ ଇନକମ୍ ଆସୁନଥିଲା, ସେତେବେଳେ ହଜବେଣ୍ଡ କ'ଣ କରିଥିଲେ? କଣ୍ଟ୍ରାକ୍ଟିଂ ଆରମ୍ଭ କରିଥିଲେ। ଆଉ ଯେତେବେଳେ କଣ୍ଟ୍ରାକ୍ଟିଂ ଆରମ୍ଭ କରିଥିଲେ, ମତେ ଟିକେ ଘୃଣା ଲାଗୁଥିଲା, କାହିଁକି ନା ମତେ ଭଲ ଲାଗେନି ସେଇ ଯୋଉ ପ୍ରଫେସନଟାକୁ ହିଁ। ମତେ କାହିଁକି କ'ଣ ପାଇଁ ଯେ ମତେ ଭଲ ଲାଗେନି। ସେ ଧୀରେ ଧୀରେ ଭଲ ଇନକମ୍ କଲେ। ମୁଁ ତ କହିପାରିବା ନାହିଁ, କାହିଁକି ନା ମୋର ତ ପର୍ସନାଲ ଇନକମ୍ ନଥିଲା, ମୁଁ କହିବା ପାଇଁ କିଛି ବି ନଥିଲା। ମୁଁ ଅର୍ଡିନାରୀ ଥିଲି, ମିନ୍ସ କହିବାକୁ ମତେ ଭଲ ଲାଗୁନଥିଲା। ଏମିତି ହଉ ହଉ ଚାଲିଲା, ଭଲ ଇନକମ୍ କଲେ। ଭଲ ଇନକମ୍ ସହିତ ଭଲ ବ୍ୟାଡ୍ ହ୍ୟାବିଟ୍ସ କ୍ରିଏଟ୍ ହେଇଗଲା। ଏମିତି ହଉ ହଉ ଆଉ ଅଧିକ ପଇସା ଇନକମ୍ କରିବା ପାଇଁ 2010 ମସିହାରେ ଅନୁଗୁଳ ଯାଇଥିଲେ। ଅନୁଗୁଳରେ ଜିନ୍ଦଲରେ କାମ କରିଥିଲେ। ଯାହା ମୋବାଇଲ ଟାୱାରରୁ ଇନକମ୍ କରିଥିଲେ, ସବୁ ସେଇଠି ଲଗେଇଥିଲେ। ସବୁ ଜିରୋ ହେଇଗଲା। ସେଇଠୁ ଇନକମ୍ କିଛି ଆସିଲାନି, ପୁରା ମାଇନସ୍ ହେଇକି ଆସିଲେ। ସେଇଠୁ ରିକଭର କରିବା ପାଇଁ ଜିଏମଆର ପାୱାର ପ୍ଲାଣ୍ଟରେ କାମ କଲେ, ମାନେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜିଏମଆର ପାୱାର ପ୍ଲାଣ୍ଟରେ କାମ ଯେତେବେଳେ କଲେ, ଲେବର ଭଳିଆ କାମ କରିଛନ୍ତି। ଗୋଟେ ବ୍ରାହ୍ମଣ ଘର ପୁଅ, ମାନେ ସେ ଯୋଉ ଗୁଡ଼ି ସିମେଣ୍ଟଠୁ ଆରମ୍ଭ କରି ସବୁ ବୋହିକିରି କାମ କରିକି ଗୋଟେ ହ୍ୟାଣ୍ଡ ଟୁ ମାଉଥର ଇନକମ୍ ଆସିଲା। ଆଉ ସେଇ ଇନକମ୍ ବେଳେ ତାପରେ ମୁଁ ଯାଇଥିଲି, ସେଇ 10 ବାଇ 10ର ଗୋଟେ ରୁମ୍ଟାରେ ଆମେ ରହିଥିଲୁ ଭଡ଼ା। ସେ ରୁମ୍ର ବି କଷ୍ଟ କିଛି କମ୍ ନୁହେଁ, 3000 ଟଙ୍କା। ନା ରୋଷେଇ ଘର ଥିଲା, ନା ଲାଟ୍ରିନ୍ ବାଥରୁମ୍ ଥିଲା, ଏମିତି ଗୋଟିଏ ରୁମ୍ ଥିଲା ଆଉ ଜଏଣ୍ଟରେ ସବୁ ଥିଲା। ଏମିତି ରହୁ ରହୁ 2012ରୁ 2014 ହ୍ୟାଣ୍ଡ ଟୁ ମାଉଥର ଇନକମ୍ ଚାଲିଥିଲା। ଆଉ ସେଇ ଇନକମ୍ରେ ସବୁ ମାଙ୍କର ଇଚ୍ଛା ହୁଏ ନା ନାଇଁ? ଆପଣମାନେ ଯେଉଁମାନେ ବି ମା ଅଛନ୍ତି, ଛୁଆମାନଙ୍କର ପାଠ ପଢିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ ନା ନାଇଁ ଭଲ ସ୍କୁଲ? ବାପା ମାନଙ୍କର ଇଚ୍ଛା ଥାଏ, କିନ୍ତୁ କମ୍, ସେମାନେ କହନ୍ତିନି। କିନ୍ତୁ ମା ମାନେ କହନ୍ତି, ମୋ ଛୁଆମାନେ ଏଇଠି ପଢନ୍ତୁ, ମୋ ଛୁଆମାନେ ଏଇଟା ପଢନ୍ତୁ। ମୋର ବି ଇଚ୍ଛା ଥିଲା ମୋ ଛୁଆମାନଙ୍କୁ ଟିକେ ଭଲ ସ୍କୁଲରେ ପାଠ ପଢିବା ପାଇଁ। ଆଉ ଡିଏଭି, ଜିଏମଆର ଡିଏଭି ପବ୍ଲିକ ସ୍କୁଲରେ ପାଠ ପଢିଥିଲି। 2012ରୁ 2014 ଯେମିତି ସେମିତି ଦେଇପାରୁଥିଲି। 2014 ଲାଷ୍ଟ ବେଳକୁ ହଜବେଣ୍ଡ ଯୋଉ କାମ କରୁଥିଲେ ଜିଏମଆରରେ, ଜିଏମଆର ଯେତେବେଳେ କାମ କରୁଥିଲେ, 32 ଲକ୍ଷ ବାକି ହେଇକି 60 ଲକ୍ଷ କାମ କରିସାରିଲେଣି। ସେତେବେଳେ କମ୍ପାନୀ କମ୍ପାନୀ ଭିତରେ କନଫ୍ଲିକ୍ଟ ଆରମ୍ଭ ହେଇଗଲା। ଆମର ଇନକମ୍ ଜିରୋ। ଆମର ଇନକମ୍ ଯେତେବେଳେ ଜିରୋ ହେଇଗଲା, ନା ଛୁଆଙ୍କର ପାଠ ପଢାକୁ ପଇସା ଦେବାକୁ ଅଛି, ଘରେ ଆଳୁ କିଣିବା ପାଇଁ ବି 5 ଟଙ୍କା ନଥିଲା। କାହିଁକି ନା ସେଇଟା ଆମକୁ ଅନନୋନ୍ ଏରିଆ ଥିଲା। ନା ବାପା ଘରର ରିଲେଟିଭ କିଏ ଥିଲେ, ନା ଶାଶୁ ଘରର କିଏ ରିଲେଟିଭ ଥିଲା, ଅନନୋନ୍ ଏରିଆ। ସେଇଠି ଆମେ 5 ଟଙ୍କା ଧାର ମାଗିଲେ ବି ଆମକୁ କେହି ଦେବା ଉପରେ ନଥିଲେ। ଆଉ ସେଇ ସମୟରେ କ୍ଲାସ୍ ଟିଚରଙ୍କର ବାରମ୍ବାର ନୋଟିସ୍, ଆଉ ସେଇ ନୋଟିସକୁ ମୁଁ ଦବେଇ ଦଉଥିଲି, କାହିଁକିନା ପଇସା ତ ନାହିଁ, କିଏ କୋଉଠି କହିବେ? ଆଉ ଜଣେ ଆଉ 32 ଲକ୍ଷ ବାକି ଥିବା ଜଣେ ପର୍ସନ, ସେ ଆଉଟ୍ ଅଫ୍ ଅର୍ଡରରେ ପୁରା ସବୁବେଳେ। ମାନେ ମୁଁ ତାକୁ କହିକି ବି କ'ଣ ହବ, ଏଇ ମାଇଣ୍ଡ ସେଟ୍ରେ ମୁଁ ଆଉ କହୁନଥିଲି, ଦବେଇ ଦଉଥିଲି। ପ୍ରିନ୍ସିପାଲ ମ୍ୟାଡ଼ାମ ମୋତେ ଡାଇରେକ୍ଟ ଫୋନ୍ କରି କହିଲେ, ମ୍ୟାଡ଼ାମ, କାହିଁକି ଆପଣ କ୍ଲାସ୍ ପଢ଼ିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଲେ, କାହିଁକି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଲେ? ଆଉ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲେ ସବୁ ଜିନିଷ ମାଗଣା। ମୋତେ ସେଦିନ ବହୁତ ବହୁତ ବାଧିଥିଲା। କାହିଁକି ବାଧିବାର ଆଉ ଗୋଟେ ରିଜନ୍ ଅଛି। 94 ମସିହା ମୋର 10th ପରୀକ୍ଷା। 10th ପରୀକ୍ଷା ଦେଇଛି। ମୋ ବାପାଙ୍କର କଣ୍ଡିସନ ଏମିତି ହେଇଥିଲା ଯେ ସେତେବେଳେ ମୋ ବାପା ମାନେ ପାଠ ପଢ଼ା, ଆମେ ଚାରି ଭାଇ ଭଉଣୀ ମାନେ ପାଠ ପଢ଼ିବା କଣ୍ଡିସନ ହିଁ ନଥିଲେ। ଆଉ ସେଇ ସମୟରେ ମୁଁ ନିଜେ ଟ୍ୟୁସନ ସିଲେଇ କରିକି ମୋର ଭାଇମାନଙ୍କୁ, ଚାରି ଚାରିଟା ଭାଇ ଆଉ ମୁଁ ତିନି ଭାଇ, ମୁଁ, ଆମେ ଚାରି ଜଣ ପାଠ ପଢିଥିଲୁ। ପାଠ ପଢ଼ିବା ସହିତ ଘର ବି ମୁଁ ଚଳଉଥିଲି। ତାହେଲେ ମ୍ୟାରେଜ ସମୟରେ ଯେତିକି ମୁଁ ଜିନିଷ ନେଇଥିଲି, 75% ଜିନିଷ ମୁଁ ନିଜେ କରିପାରିଥିଲି। ଯଦି ସେଇ ସମୟରେ ଭାଇମାନଙ୍କୁ ପାଠ ପଢ଼ିଥିଲି, ନିଜ ପୁଅ ଦିଟା ପାଠ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ ପଇସା ଦେଇପାରୁନି, କ୍ଲାସ ସ୍କୁଲ ରଷ୍ଟିକେଟ୍ କରିଦେବାକୁ ଯାଉଛନ୍ତି, କେମିତି ହେଇଥାନ୍ତା? ମତେ ସେଇଦିନ ବହୁତ କଷ୍ଟ ଲାଗିଥିଲା। ଆଉ ସେଇଦିନ ମୋ ମାଇଣ୍ଡରେ ଆସିଥିଲା, ଯଦି ମତେ ମୋଦି କେୟାର ପ୍ରଡକ୍ଟଟା ଏତିକି ଭଲ ଲାଗୁଛି, ଲୋକଙ୍କୁ କାହିଁକି ଭଲ ଲାଗିବନି? ଆଉ ଯୋଉ ମନରେ ଘୃଣା, ଗୋଟେ ଗର୍ବ, ଆଉ ସେଇଦିନ ମୁଁ ଯାଇଥିଲି, ସେଇ ଯୋଉ କ୍ୟାରି ବ୍ୟାଗକୁ ଧରିକି ବୌଦ୍ଧରେ ବସ୍ ଷ୍ଟାଣ୍ଡରେ ଓହ୍ଲିକି ବସ୍ରୁ ଘରକୁ ଯିବା ପାଇଁ ସେଇ ମୋଦି କେୟାର କ୍ୟାରି ବ୍ୟାଗ ଧରିକି ଯିବାକୁ ମତେ ଲାଜ ଲାଗୁଥିଲା। ସେଇ କ୍ୟାରି ବ୍ୟାଗରେ, ମୋର ପାଖରେ ଡେମୋ କିଟ୍ ସେତେବେଳେ ନଥିଲା, କ୍ୟାରି ବ୍ୟାଗରେ ଗୋଟେ ଡେମୋ ଆରେଞ୍ଜ କଲି ଆଉ ଯାଇ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବସିଥିଲି। ଆଉ ଜଏଣ୍ଟ ଫ୍ୟାମିଲିରେ ବସିଲା ଫଳରେ ମୁଁ ଡେମୋ ଦେଖିଥିଲି। ମତେ କଥା କହିବା ବି ଆସୁନଥିଲା, କଥା କହିବା ଟୋଟାଲି ଆସେନି ସେ ସମୟରେ। କିନ୍ତୁ ପ୍ରଡକ୍ଟର ଡେମୋ ହଉଛି, ଗୋଟେ ଅନ୍ଧ, ମୂକ, ବଧିର ସମସ୍ତେ ଚାହିଁଲେ ଡେମୋ କରିପାରିବେ। ଆଉ ସେଇଦିନ ମୁଁ ଡେମୋ କରିଥିଲି, ଅନ୍ the spot 1500 ଟଙ୍କା ପ୍ରଡକ୍ଟ ବିକିଥିଲି 2014 ମସିହାରେ। ଆଉ ପ୍ରଡକ୍ଟ ବିକିଥିଲି ଯେତେବେଳେ 300 ଟଙ୍କା ସ୍କୁଲ ଫିସ୍ ଦେଇଥିଲି। ଆଉ ସେଇଦିନ ଯୋଉ 300 ଟଙ୍କା ଦେଇଥିଲି, ମୁଁ ସେଦିନ ବହୁତ ଖୁସି ହେଇଥିଲି। ଆଉ କାହିଁକି ନା ମୁଁ ମୋର ଗୋଟେ ଭଲ କାମ କରିକିରି 300 ଟଙ୍କା କରିକି ସ୍କୁଲକୁ ଦିଟା ପିଲାର ଗୋଟେ ପଢା ପରୀକ୍ଷା ପାଇଁ ମୁଁ ଏଲିଜିବୁଲ କରିପାରିଥିଲି। ଆଉ ସେଇଦିନ ମୁଁ ଭାବିଥିଲି, ଆମେ ଯଦି ହଜବେଣ୍ଡ ୱାଇଫ ମିଶିକି ଯଦି ଏ ବିଜନେସକୁ କରିବୁ, 3 ଲକ୍ଷରେ ନିଶ୍ଚିତ ଭାବରେ ପହଞ୍ଚିବୁ। ଆଉ ସେଇ ମାଇଣ୍ଡ ସେଟ୍ରେ କରିଥିଲୁ, କରିବା ପାଇଁ ଚାହିଁଥିଲୁ। ଆଉ କଲା ପୂର୍ବରୁ ସତରେ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ଆଗ ସେ କଣ୍ଟ୍ରାକ୍ଟିଂ 100 ଲେବର ଯୋଉ ରଖିଥିଲେ, ତାଙ୍କ ପାଇଁ ଯାହା ଆରେଞ୍ଜମେଣ୍ଟ ରଖିଥିଲେ, ଆଗ ସେଗୁଡ଼ାକ 2000 ଟଙ୍କାରେ ବିକିଥିଲି। କାହିଁକିନା ମୋ ମନରେ କାହିଁକି ଗୋଟେ ସେଇଠି ଗୋଟେ ଘୃଣା ଥାଏ, ଯଦି ଇଏ ଯେହେତୁ ମୋଦି କେୟାର ଷ୍ଟାର୍ଟିଂରେ ତ ବଡ଼ ପଇସା ମିଳିବନି, ମୁଁ ବି ଜାଣିଛି। ଛୋଟ ପଇସା ଯେତେବେଳେ ବଡ଼ ପଇସା ହେଲା, ମଝିରେ ଯଦି ପୁଣି ଆଉଥରେ କଣ୍ଟ୍ରାକ୍ଟିଂ ପଶିବ, ଏ ସମ୍ପତ୍ତି ଥିଲେ ନିଶ୍ଚିତ ଭାବରେ ଇଏ କଣ୍ଟ୍ରାକ୍ଟିଂ କରିବେ। ସେଇଟାକୁ ମୁଁ ଆଗ ବିକି ଦେଇଥିଲି। ଆଉ ତାପରେ ଏ ବିଜନେସକୁ ଆମେ ହଜବେଣ୍ଡ ୱାଇଫ ଆରମ୍ଭ କରିଥିଲୁ। ଆରମ୍ଭ କରିବା ପୂର୍ବରୁ ସବୁଠୁ ବଡ଼ କଥା ଥିଲା ରୁଟିନ୍ ଲାଇଫ୍। ରୁଟିନ୍ ଲାଇଫ୍ କାହିଁକି କଲି? ଆପଣମାନେ ସମସ୍ତେ ହାଉସ୍ ୱାଇଫ୍, ମୁଁ ବି ଗୋଟେ ହାଉସ୍ ୱାଇଫ୍। ଆପଣମାନଙ୍କ ଘରେ ସିଷ୍ଟମ ଥିବ, ମୋ ଘରେ ସିଷ୍ଟମ ନଥିଲା। 10 ବାଇ 10 ଘରେ କ'ଣ ଥିବ ଆପଣମାନେ ଭାବନ୍ତୁ।
କିଛି ସିଷ୍ଟମ ନଥିଲା, ମାନେ ଯେମିତି ଫ୍ରିଜଟେ ନଥିଲା କି ୱାସିଂ ମେସିନଟେ ନଥିଲା, କିଛି ମତେ ସପୋର୍ଟ କଲା ଭଳିଆ କୌଣସି ସିଷ୍ଟମ ବି ନଥିଲା। ମୁଁ ଯାହା କରିବି ନିଜେ ହିଁ କରିବି, ସବୁ କାମ ମୋ ହାତରେ କରୁଥିଲି। ସେଇ ସମୟରେ ରାତି 4ଟାରୁ ଉଠିବା ଆରମ୍ଭ କଲି। 4ଟାରୁ 6:30ରୁ 6:30 ଭିତରେ ମୁଁ ଘରର କାମ, ପିଲାଙ୍କର ରୋଷେଇ ବାସ, ଆମ ଦିନଟା ଯାକ ରୋଷେଇ 6:30ରେ ଶେଷ। ଖାଇବା ପାଇଁ ଆମେ ବଞ୍ଚୁନଥିଲୁ, ବଞ୍ଚିବା ପାଇଁ ଖାଉଥିଲୁ। ଆଜି ବି ସେଇଆ, ଆଜି ବି ସେଇଆ। ମାନେ ଖାଇବା ପାଇଁ ଆମେ ବଞ୍ଚୁନୁ, ମାନେ 6 ତିଣ 9 ଭଜା ଆମେ ସାଙ୍ଗେ ସାଙ୍ଗେ ରିସେଣ୍ଟ ରାନ୍ଧିବୁ। ସେଇ ସମୟଟା 2 ଘଣ୍ଟା ପ୍ରତ୍ୟେକ ଦିନ ରୋଷେଇ ପାଇଁ ଘଣ୍ଟାଏ 2 ଘଣ୍ଟା, ମାନେ ପ୍ରତି ତିନି ଥର ଆମେ ଖାଇବା, 2-2 ଘଣ୍ଟା ନେବୁ। ସେଇ ମାଇଣ୍ଡ ସେଟ୍ରେ ଆମେ ନାହୁଁ। ମୋ କଥା ବୁଝିପାରିଲେ? ମାନେ ସକାଳୁ ଟିଫିନ କରିବା ପାଇଁ ଘଣ୍ଟାଏ ଦେଢ ଘଣ୍ଟା, ବେଳାରେ ଭାତ ଖାଇବା ପାଇଁ ଘଣ୍ଟାଏ ଦେଢ ଘଣ୍ଟା, ରାତିରେ ପୁଣି ଖାଇବା ପାଇଁ ଆଉ ଘଣ୍ଟାଏ 2 ଘଣ୍ଟା। ସେଇ ମାଇଣ୍ଡ ସେଟ୍ରେ ଆମେ ବର୍ତ୍ତମାନ ବି ନାହୁଁ। କାହିଁକି ନା 3 ଦିନ ହେଲାଣି ମୁଁ ଆଜି ବ୍ରହ୍ମପୁରରେ ଦିଟା ଛୁଆ ଘରେ। ଆଉ ସେଇ ଯୋଉ ସମୟରେ ସେଇ ଯୋଉ କଣ ରୋଷେଇ କରିଦେଉଥିଲି 6:30, ତ ପିଲାମାନଙ୍କୁ ଘରେ ରଖିଦେଇକି ଆମେ ଦିନ ରାତି କାମ କରୁଥିଲୁ। ସ୍କୁଲ ଗଲା ପରେ ପିଲାମାନେ ଘରକୁ ଆସିଲା ପରେ ପିଲାଙ୍କୁ ଭିତରେ ରଖିଦେଇକି ତାଲା ପକେଇ ଦେଇକି ମୁଁ ଯାଉଥିଲି, ସାର୍ ତାଙ୍କ ବାଟରେ। ଆଉ ସବୁଠୁ ବଡ଼ କଥା, ମୋଦି କେୟାର ହେଲା ପରେ ଗୋଟେ ଭଲ ହଜବେଣ୍ଡ ହେଇପାରିଛନ୍ତି। ମାନେ ତାଙ୍କ ପାଟିରୁ ବାହାରିଲେ ଅଭଦ୍ର ଭାଷା ବାହାରୁଥିଲା, ସେଇ ମଣିଷ ଚେଞ୍ଜ ହେଇଯାଇପାରୁଛନ୍ତି, ଯେମିତି ବ୍ରାହ୍ମଣ ପିଲା ଭଳିଆ କଥାବାର୍ତ୍ତା ହେଇପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ତା ସହିତ 2016 ମସିହାରେ ଆମେ ବହୁତ କାମ କରିଛୁ। କାମ କଲା ପରେ 2017 ଆସି 1 ଲାଖ ପର ମନ୍ଥ, 2018ରେ 2 ଲାଖ ପର ମନ୍ଥ ଇନକମ୍ କରିଥିଲୁ। ତା ସହିତ 2000 କୋଭିଡ ସମୟରେ 2020 ମସିହାରେ ଅକ୍ଟୋବର ମାସରେ 32 ଲକ୍ଷ 40 ଲକ୍ଷ କରିକି ସୁଝିଥିଲୁ ଏଇ ମୋଦି କେୟାର ପଇସାରେ। ତାପରେ ଧୀରେ ଧୀରେ ଘର ଗୋଟେ ନେଲୁ, ଗାଡ଼ି ଦିଟା ନେଲୁ। ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହିପାରୁଛି, କଥା ହେଇପାରୁଛି। ମୋର ଏଇ ଯୋଉ ମ୍ୟାଡ଼ାମ କଥା କହୁଥିଲେ, ଲୁକ୍ ଚେଞ୍ଜ ହେଇଛି କେବଳ ମୋଦି କେୟାର ପ୍ରଡକ୍ଟ ଯୋଗୁଁ। ଆଉ ଆପଣମାନେ ଯଦି ଦେଖିବେ 6 ମାସ 4 ମାସ ଫେବୃଆରୀ ପୂର୍ବରୁ, ନିଶ୍ଚିତ ଭାବରେ ଆଜି ଚେଞ୍ଜ ଜାଣିପାରୁଥିବେ, ମାନେ ବଡି ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଯାଇଛି। Thanks Modi care product. ସବୁଠୁ ବଡ଼ କଥା, ଯୋଉ ଦିଟା ପୁଅ ପାଠ ପଢିଛନ୍ତି ବିନା ଟ୍ୟୁସନରେ, କାହିଁକି ନା ବାପା ମାଙ୍କର ଜାଣିପାରିଲେ ବାପା ମା କଷ୍ଟ କରୁଛନ୍ତି, ଆଉ ନିଜେ ବିନା ଟ୍ୟୁସନରେ ଭଲ ମାର୍କ ରଖି ପାଠ ପଢୁଛନ୍ତି। ଆଉ ଆଜି ବି ସେମାନେ ରୋଷେଇ କରି ଖାଉଛନ୍ତି। ମୋ ମନରେ ଦୁଃଖ ନାହିଁ, ମୋ ମନରେ ଟିକେ ଦୁଃଖ ନାହିଁ। କାହିଁକି? ଆମେ ସାଧାରଣତଃ ମା ମାନେ ମୋ ଛୁଆମାନେ ଖାଇନାହାନ୍ତି, ମୋ ଛୁଆଙ୍କ କାଲି ମୋ ପୁଅର ପରୀକ୍ଷା, ସାନ ପୁଅର ପରୀକ୍ଷା, ମୁଁ କିନ୍ତୁ କାଲି ବି ଯାଉନି, ମୁଁ ବି କାଲି ବି ଯାଉନି, ରହୁଛି। କାଲି ଗଲାବେଳକୁ ରାତି ଅଧ, ପରୀକ୍ଷା ସେ ଦେଇ ସାରିଥିବ। ହେଲେ ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି? ମୁଁ ତାଙ୍କ ପାଇଁ କାମ କରୁଛି। ମୋ ସେକେଣ୍ଡ ଜେନେରେସନ ଦେଖୁଥିବେ ଆପଣମାନେ, ଆମମାନଙ୍କ ସାମ୍ନାରେ ଏକ୍ଜାମ୍ପଲ ହେଇକି ଅଛନ୍ତି ମିଷ୍ଟର ଆକାଶ ଆଚାର୍ଯ୍ୟ, ମିଷ୍ଟର ନିଶାନ୍ତ ଭାର୍ଗବ। ଆପଣମାନେ ଦେଖୁଥିବେ, ସେମାନେ ବି ଏମିତି ଗୋଟେ ଖୁସି ଉପଭୋଗ କରୁଥିବେ। ଯୋଉଟା ମୋ ମନରେ ଦୁଃଖ ଥିଲା, ସେମାନେ ତାଙ୍କ ମନରେ କିଛି ଦୁଃଖ ନଥିବ। ସେଇଥିପାଇଁ ଆଜି ମୁଁ ମୋ ବାଟରେ କାମ କରୁଛି, ହଜବେଣ୍ଡ ହଜବେଣ୍ଡଙ୍କ ବାଟରେ କାମ କରୁଛି। ଆଉ ସେଇ ସବୁ ଏଇ ଯୋଉ ମୋଦି କେୟାର, ଏଇ ସବୁ ଏତେ ସବୁ ପରିବର୍ତ୍ତନ ପଛରେ ଦି ଜଣଙ୍କର ବଡ ହାତ ଅଛି, ଯିଏକି ମିଷ୍ଟର ଶରତ ନାୟକ ସାର୍ ଆଉ ମିଷ୍ଟର ସୁଧୀର ପ୍ରଧାନ ସାର୍। ମୋଦି କେୟାର ଜୀବନରେ ଆମ ହଜବେଣ୍ଡ ୱାଇଫଙ୍କର ଯୋଉ ଡିଷ୍ଟର୍ବାନ୍ସ ଜୀବନରେ ବଡ ପରିବର୍ତ୍ତନ କରିଛନ୍ତି, କାହିଁକିନା ବହୁତ ପ୍ରକାର ସପୋର୍ଟ କରିଛନ୍ତି। ଆଉ ତା ସହିତ ବହୁତ ଭଲ ହଜବେଣ୍ଡଟେ ପାଇଛି, ଆଉ ଆମ ଟିମ୍ର ବହୁତ ଭଲ ଲଭେବଲ ଅପଲାଇନ ଗୋଟେ ପାଇଛନ୍ତି ଆମ ଟିମ୍ ମେମ୍ବର୍ସ। ମୋ ଦିଟା ଛୁଆ ବହୁତ ଭଲ ବାପା ଗୋଟେ ପାଇଛନ୍ତି। ତେଣୁକରି thanks Modi care. ଆଉ ଆଜି ବି ଆମେ ସେ ଷ୍ଟାର୍ଟିଂରେ ବିଜନେସ୍ କଲା ଭଳିଆ କାମ କରୁଛୁ ହଜବେଣ୍ଡ ୱାଇଫ୍। ଆଉ ସେ 10ରୁ 12 ଘଣ୍ଟା, ସେ ତ 17-18 ଘଣ୍ଟା କାମ କରିପାରୁଛନ୍ତି, ମୁଁ 10ରୁ 12 ଘଣ୍ଟା ବି କାମ କରିପାରୁଛି ଏଇ ମୋଦି କେୟାର ଇନକମ୍ ପାଇଁ। ଖାଲି ତ ଆମର ଇନକମ୍ ହେଇଗଲେ ହବନି। ଆମ ଟିମ୍ରେ ଆମର ଏମ୍ ଅଛି ଏଇ ଡିସେମ୍ବର 25 ସୁଦ୍ଧା କେମିତି 100ଟା କାର ଆସିବ, 100 ଜଣ। ବର୍ତ୍ତମାନ 38 ନମ୍ବର କାର ଅଲରେଡି ଆସି ସାରିଲାଣି ଆମ ଟିମ୍ରେ। କେମିତି ଲାକ୍ସରେ 100 ଜଣ ଇନକମ୍ କରିବେ? ବର୍ତ୍ତମାନ 15-17 ଜଣ ଲାକ୍ସରେ ଇନକମ୍ କରୁଛନ୍ତି। ତା ସହିତ 100 ଟଙ୍କାରୁ ନେଇକରି କେମିତି ଲାକ୍ସରେ ଇନକମ୍ କରୁଥିବେ 20,000 ଫ୍ୟାମିଲି, କିନ୍ତୁ ଆଜିକା ଡେଟ୍ରେ 2000 ଫ୍ୟାମିଲି ଅଲରେଡି ଇନକମ୍ କରୁଛନ୍ତି। ଆଉ ଏତିକି ହେଲା ବେଳକୁ ଡିସେମ୍ବର 25ରେ ଆମର ଇନକମ୍ ନିଶ୍ଚିତ ଭାବରେ 10 ଲାକ୍ସ ହେଇଯିବ। Thank you.
Thank you, thank you madam. ତ ଜୋରେ ତାଳି ଦିଅନ୍ତୁ ସାର୍ ଲାଗି। ଜୋରେ।